ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ବରିଷ୍ଠ ବିଜେପି ନେତା ଡାକ୍ତର ଦାମୋଦର ରାଉତଙ୍କୁ। ଡାକ୍ତର ଦାମୋଦର ରାଉତ, ଆପଣ ଏବେ କେମିତି ଅଛନ୍ତି? ନିର୍ବାଚନ ପରେ ଆପଣଙ୍କୁ ନେଇକି ଅନେକ ଚର୍ଚ୍ଚା ଶୁଣିବାକୁ ମିଳୁଛି, କିନ୍ତୁ ଆମେ ଆପଣଙ୍କଠୁ ଶୁଣିବୁ ଯେ ପ୍ରକୃତରେ ଆପଣ କେମିତି ଅଛନ୍ତି ବୋଲି।
ଚର୍ଚ୍ଚା ତ ଗୋଟେ ପ୍ରକାର, ବ୍ୟକ୍ତିଗତ ଭାବରେ ବୟସ ହେଲା ପରେ ଦୁଇଟା କଥା ହୁଏ। ଦେହ ଏବଂ ମନ ହେଉଛନ୍ତି ପରସ୍ପର ପରିପୂରକ। ଯଦି ମନ ଭଲ ନ ରହିବ, ଦେହ ଭଲ ରହିବନି। ଯଦି ଦେହ ଭଲ ନ ରହିବ, ମନ ଭଲ ରହିବନି। ତ ବୟସ ଅତିକ୍ରାନ୍ତ ହେଲା ପରେ ବର୍ତ୍ତମାନ ସେଇଭଳି ଏକ ମାନସିକତାରେ ମୁଁ ଅଛି। ତ ବର୍ତ୍ତମାନ ମୁଁ ଅଛି ଭାରତୀୟ ଜନତା ପାର୍ଟିରେ। ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ। ଏ ଜାତୀୟ ଦଳ ହେଲା ବେଳକୁ ତାଙ୍କର ଦିଲ୍ଲୀରୁ ଯେମିତି କଂଗ୍ରେସର ହାଇକମାଣ୍ଡ ନିର୍ଦ୍ଦେଶ ନଦେଲେ ଏଠି କିଛି ହୁଏ ନାହିଁ, ଯଦି ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡରୁ ନିର୍ଦ୍ଦେଶ ଆସେ, ଜାତୀୟ ସ୍ତରରୁ ନିର୍ଦ୍ଦେଶ ଆସେ, ଏଠି କିଛି ହୁଏ ନାହିଁ। ତ ଏଠି ବର୍ତ୍ତମାନ ସେଇଭଳି ଏକ ଅବସ୍ଥା ହେଇଛି। ନିର୍ବାଚନ ପୂର୍ବରୁ ବେଶ ଚଳଚଞ୍ଚଳ ଥିଲା ରାଜନୀତି, ସମସ୍ତେ ସାମିଲ ହେଉଥିଲେ, ମୁଁ ବି ସାମିଲ ହେଉଥିଲି। ଏବଂ ମୁଁ ଭାରତୀୟ ଜନତା ପାର୍ଟି ନିମନ୍ତ୍ରଣ କ୍ରମେ ସେଥିରେ ଯୋଗ ଦେଲା ପରେ ସେମାନେ ମୋତେ ଚରମ ଆଗ୍ରହ ସହିତ ନେଇଥିଲେ, ଦାୟିତ୍ୱ ଦେଇଥିଲେ, ମୋତେ ଷ୍ଟାର କ୍ୟାମ୍ପେନର ଘୋଷଣା କରିଥିଲେ,
ହେଲିକପ୍ଟରରେ ବୁଲେଇଲେ, ଦିଲ୍ଲୀରେ ମିଶେଇଲେ,
ସବୁ କଥା କରୁଥିଲେ। ତେଣୁ ନିର୍ବାଚନ ସରିଗଲା ପରେ ସେ କାମ ତ ଆଉ ନାହିଁ, ଜାତୀୟ ଦଳ ଆଉ କିଛି ନିର୍ଦ୍ଦେଶ ଦେଇନି।
ଯେତେବେଳେ ଆପଣ ଭାରତୀୟ ଜନତା ପାର୍ଟିକୁ ଗଲେ ସେତେବେଳେ ଏବଂ ଆପଣଙ୍କୁ ଗୋଟେ ଭବ୍ୟ ମାନେ ସମ୍ବର୍ଦ୍ଧନା ଦିଆଗଲା, ଦିଲ୍ଲୀରେ ବି ଦିଆଗଲା, ଭୁବନେଶ୍ୱରରେ ବି ଦିଆଗଲା। ବାଁ ପଟେ ଥିଲେ ବୈଜୟନ୍ତ ପଣ୍ଡା, ଡାହାଣ ପଟେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏ ଦୁଇ ଜଣ ଆଜି ଆପଣଙ୍କ ବାଁ ଡାହାଣରେ ଅଛନ୍ତି ନା କୁଆଡ଼େ ପଳେଇଲେଣି?
ନା, ପଳେଇ ନାହିଁ ତ। କଥାଟା ହେଉଛି ସେତେବେଳେ ନିର୍ବାଚନ ଥିଲାବେଳେ ତାଙ୍କ ସହିତ ବାରମ୍ବାର ଦେଖା ହେଉଥିଲା। ଖାଲି ଏଇଟା ନାହିଁ, ମୁଁ ଦିଲ୍ଲୀ ଯାଇଥିଲି, ଦିଲ୍ଲୀ ମୋତେ ନେଇଥିଲେ। ସେଠି ମଧ୍ୟ ରାଷ୍ଟ୍ରୀୟ ସଭାପତି ମାନ୍ୟବର ଅମିତ ଶାହ, ରାଜ୍ୟ ପ୍ରଭାରୀ ଏମିତି ଆହୁରି ଅନେକ ନେତା ଥିଲେ।
ଅରୁଣ ସିଂ,
ସେଠି ଆମେ ମିଶିକିରି ସବୁ ଏକାଠି ଚଳଚଞ୍ଚଳ।
କିଛି ଗଣମାଧ୍ୟମରେ ନିର୍ଦ୍ଦିଷ୍ଟ ଭାବରେ ଚର୍ଚ୍ଚା ହେଲା ଯେ ଡାକ୍ତର ଦାମୋଦର ରାଉତଙ୍କୁ ଆଉ ବିଜେପି ବାଲା ପଚାରୁନାହାନ୍ତି, ଡାକ୍ତର ଦାମୋଦର ରାଉତ ଘରେ ଏକୁଟିଆ ବସିକି ରହୁଛନ୍ତି।
କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଏ ମନଗଢ଼ା ଖବର କଥାକୁ ନଥା ଲଗେଇକିରି କହିକିରି ଆମୋଦ ଅନୁଭବ କରିବା ହେଉଛି ତାଙ୍କର କାମ। ମୁଁ ସେ କଥା କହିନାହିଁ। ମୁଁ କହିଛି ବର୍ତ୍ତମାନ ବ୍ୟସ୍ତ ବିଧୁର ଜୀବନ କିଛି ନାହିଁ, ନିର୍ବାଚନ ପରବର୍ତ୍ତୀ କାଳେ ତ ଗୋଟେ ଜାତୀୟ ଦଳ, ଜାତୀୟ ସ୍ତରରୁ ସଂଗଠନ ପ୍ରକ୍ରିୟା କ'ଣ ହେବ କିଛି ନିର୍ଦ୍ଦେଶ ଆସିନି। ଆଉ ଯେଉଁ ସଂଗଠନ ଏଠି ଅଛି ସେ ସଂଗଠନ ମୋତେ କିଛି କାମରେ ଲଗାଉନାହାନ୍ତି।
ନାଇଁ, ସେତେବେଳେ ଦେଖା ହେଉଥିଲା ଡାକ୍ତର ରାଉତ କି ଆପଣଙ୍କ ଘରକୁ ବାରମ୍ବାର ବୈଜୟନ୍ତ ପଣ୍ଡା ଆସୁଥିଲେ, ଧର୍ମେନ୍ଦ୍ର ପ୍ରଧାନ ଆସୁଥିଲେ। ଆଜି ଆପଣ କ'ଣ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଆପଣ ଟେଲିଫୋନ୍ କରିଥିଲେ ବୋଧେ ଥରେ ଦୁଇଥର ଖଣ୍ଡେ, ସେ ଉଠେଇ ନଥିଲେ।
ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି ନା ନାହିଁ? ଦୁଇଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ସେ ଅଛନ୍ତି। ତ ତାଙ୍କୁ ଯେତେବେଳେ ମନ୍ତ୍ରୀ ତ ସିଧାସଳଖ କଥାବାର୍ତ୍ତା ହେବାର ନାହିଁ, ପ୍ରକ୍ରିୟା ଆମର ସିଷ୍ଟମଟା ଯାହା ଗଲେ ତାଙ୍କର ଯେଉଁ ଷ୍ଟାଫ୍ ଯିଏ ଥିବେ, ତାଙ୍କର ପିଏ ଥିବେ, ବ୍ୟକ୍ତିଗତ ସହାୟକ ଥିବେ, ଏସବୁ ଧରିବେ ଟେଲିଫୋନ୍। ଟେଲିଫୋନ୍ ମୁଁ କରୁଛି କେତେଥର, ସେ ଟେଲିଫୋନ୍ ଧରିଛନ୍ତି, କିନ୍ତୁ ସେତେବେଳେ କୁହନ୍ତି ଯେ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ବ୍ୟସ୍ତ ଅଛନ୍ତି। କେତେବେଳେ କୁହନ୍ତି ମାନ୍ୟବର ମନ୍ତ୍ରୀ ବାହାରକୁ ଯାଇଛନ୍ତି, ସନ୍ଧ୍ୟାବେଳକୁ ଆସିବେ, ସେ ଆସିଲେ ଆମେ ଲଗେଇ ଦେବୁ କଥା ହେବ। ସେ କଥା ହେଇନାହାନ୍ତି। ହୁଏତ ସେ ଲଗେଇ ତାଙ୍କ ଆଡ଼ୁ ଟେଲିଫୋନ୍ଟା ଲାଗିନଥିବ, କିମ୍ବା ସେ ଲାଗିଥିବ ମୁଁ ନଥିବି, ଏମିତି କିଛି ହେଇଥିବ।
ବୈଜୟନ୍ତ ବାବୁ କେତେଥର ଆଉ ଆସିଲେଣି ଆପଣଙ୍କ ଘର ଆଡ଼େ ନା ଆସୁନାହାନ୍ତି?
ହଁ, ବୈଜୟନ୍ତ ବାବୁ 2-3 ଥର ଆସିଥିଲେ ହଁ, ଏବେ 15 ଦିନ 20 ଦିନ ମାସେ ଖଣ୍ଡେ ହେବ ଆସିଥିଲେ ତ।
ଇଲେକ୍ସନ ପରେ। ସେ ଆଲୋଚନା କିଛି କରୁଛନ୍ତି ବିଜେପି ନେଇକି ଆପଣଙ୍କ ସହିତ ନା ସେମିତି କିଛି?
ହଁ, ଆମେ ରାଜନୀତି ଆଲୋଚନା କରୁଥିଲୁ।
ଉଭୟ।
ସେ କହିଲେ ସିଏ ବର୍ତ୍ତମାନ ରାଷ୍ଟ୍ରୀୟ ଉପସଭାପତି ହେଇଛନ୍ତି, ତାଙ୍କୁ ଓଡ଼ିଶାରେ ଦାୟିତ୍ୱ ଦେଇନାହାନ୍ତି, ତାଙ୍କୁ ଦାୟିତ୍ୱ ଅନ୍ୟ କ'ଣ ଫ୍ରଣ୍ଟିୟର
ତ୍ରିପୁରାରେ ଦିଆହେଇଛି,
ଦିଆହେଇଛି, କେଉଁଠି ସବୁ ଦିଆହେଇଥିଲା। ସେ ସେଇଥିରେ ସିଆଡ଼େ ବ୍ୟସ୍ତ ରହୁଛନ୍ତି। ସେ କହିଲେ ମୋତେ ତାହେଲେ ଆସିବାକୁ ସମୟ ହେଉନି, ମୋତେ ବିଶେଷ କାମ ବି ଓଡ଼ିଶାରେ ଦେଇନାହାନ୍ତି, ମୋତେ ରାଷ୍ଟ୍ରୀୟ ଉପସଭାପତି କଲା ପରେ ବିଭିନ୍ନ ରାଜ୍ୟକୁ ପଠାଉଛୁ ଦାୟିତ୍ୱ, ମୁଁ ସେଠି ଯାଉ, ସେ ଯାଉଛନ୍ତି।
ତାଙ୍କୁ ବି ଟିକେ ଭଲ ଲାଗୁନି ବୋଧେ ଯେ ବାହାରକୁ ପଠାଉଛନ୍ତି, ଏଇଠି ଓଡ଼ିଶାରେ କାମ ଦେଲେ ଭଲ ହୁଅନ୍ତା ଟିକେ।
ମୁଁ କେମିତି ସେ କଥା କହିବି? ସେଠି ତାଙ୍କର ସୁଯୋଗ ଏଠି ପାଉନାହାନ୍ତି, ସେ ବାହାରେ ସେ କରୁଛନ୍ତି। ମୁଁ କିନ୍ତୁ କୌଣସି ଜାଗାରେ ପାଇନି। ସେ ଯେହେତୁ ରାଷ୍ଟ୍ରୀୟ ସଭାପତି ହେଇଯାଇଛନ୍ତି, ସେ ବର୍ତ୍ତମାନ ବିଭିନ୍ନ ଆଡ଼େ ବୁଲୁଛନ୍ତି। ଯେହେତୁ ମୁଁ କୌଣସି ପଦପଦବୀରେ ନାହିଁ, ରାଜ୍ୟ ସଂଗଠନରେ ମୁଁ ନାହିଁ, ରାଜ୍ୟ ସଂଗଠନ ଯେଉଁଟା ଅଛି ସେଠି ନୀତି ନିଷ୍ପତ୍ତି ନେବାରେ ମୁଁ ନାହିଁ, ତେଣୁ ମୁଁ ଆଇସୋଲେଟେଡ଼ ହେଇଯାଉଛି ବେଳେବେଳେ।
ଡାକ୍ତର ରାଉତ, ଗୋଟେ ବଡ଼ କଥା ଯେ ଯେହେତୁ ଆପଣ ବିଜେପିର ଜଣେ ବରିଷ୍ଠ ନେତା, ଆପଣଙ୍କୁ ଲାଗୁଛି ଓଡ଼ିଶାରେ ବିଜେପି ଗୋଟେ ବିରୋଧୀ ଦଳ ଭାବରେ ସଂଖ୍ୟା ଦୃଷ୍ଟିରୁ ବିରୋଧୀ ଦଳର ମାନ୍ୟତା ପାଇଛି, କିନ୍ତୁ ବିରୋଧୀ ଦଳ ଭଳିଆ ଭୂମିକା ସେମାନେ ତୁଲାଉଛନ୍ତି?
ମୁଁ ସେ କଥା ମଧ୍ୟ ସେଦିନ ଗଣମାଧ୍ୟମକୁ ଥିଲି, ଆଜି ବି ଆପଣଙ୍କୁ କହୁଛି। ଏସବୁ ବ୍ୟକ୍ତିଗତ ଦକ୍ଷତା ଉପରେ ନିର୍ଭର କରେ।
ସେଠି ଆମର ଯେଉଁ ବିରୋଧୀ ଦଳ ନେତା ହେଇଛନ୍ତି ପ୍ରଦୀପ ନାୟକ, ଜଣେ ଉତ୍ତମ ଭଦ୍ରଲୋକ, ତାଙ୍କର ଅଭିଜ୍ଞତା ଅଛି, ଆଗରୁ ମଧ୍ୟ ମନ୍ତ୍ରୀ ଥିଲେ, କିନ୍ତୁ ନେଇ ଆଣି ଥୋଇବାର ଯେଉଁ କୌଶଳ ତାଙ୍କ ପାଖରେ ଅଛି ବୋଲି କହିହେବନି। ସେଥିପାଇଁ ସ୍ୱୀକୃତ ବିରୋଧୀ ଦଳ ନହେଲେ ମଧ୍ୟ ମାନ୍ୟବର ନରସିଂହ ମିଶ୍ର ବିରୋଧୀ ଦଳ ନେତା ଥିଲେ, ବର୍ତ୍ତମାନ ସ୍ୱୀକୃତ ବିରୋଧୀ ଦଳ ନେତା ହେଲେ ମଧ୍ୟ ତାଙ୍କୁ ଉପସ୍ଥିତ ମଧ୍ୟ ବିଧାନସଭାରେ
ବାରି ହେଇ ପଡ଼ୁଛି,
ତାକୁ ଜଣେଇ ଦେଉଛି ଅଛନ୍ତି ବୋଲି। କିନ୍ତୁ 30 ଜଣ ସଭ୍ୟ ବିଶିଷ୍ଟ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ନେତା ପ୍ରଦୀପ ନାୟକ ସେଇଭଳି ଶାଣିତ ହୋଇପାରୁନାହାନ୍ତି। କିନ୍ତୁ ଜଣେ ବିରୋଧୀ ଦଳ ନେତା ଭାବରେ ସେ ଯେତିକି ଶାଣିତ ହେବା କଥା, ଯେତିକି ଦକ୍ଷତା ଦେଖାଇବା କଥା, ସେଇଟା ପାରିନାହାନ୍ତି।
ବାହାରେ ଯେମିତି ଗୋଟେ ଶାଣିତ ଆକ୍ରମଣ ବିଜେପି କରୁଥିଲା ଇଲେକ୍ସନ ପୂର୍ବରୁ ବିଜେଡ଼ିକୁ, ପ୍ରତ୍ୟେକ କଥାରେ ଦି ଦି ଥର ସାମ୍ବାଦିକ ସମ୍ମିଳନୀ କରିକି ଗୋଟେ ବିଜେଡ଼ିକୁ ଘେରୁଥିଲେ ସେମାନେ। ଆଜି ଦିନରେ ସବୁ ନୀରବ, ମାନେ ଏକଦମ ଚୁପଚାପ ହେଇଯାଇଛନ୍ତି, ସବୁଆଡ଼େ ଖାଁ ଖାଁ, ପାର୍ଟି ଅଫିସରେ ବି ସେମିତି କୋଳାହଳ ନାହିଁ।
ମୁଁ କହିଲି ଯେ ରାଜ୍ୟ ଅଫିସରେ କାର୍ଯ୍ୟାଳୟରେ କ'ଣ ହେଉଛି ମୁଁ ତ କହିପାରିବିନି। ମୁଁ ରାଜ୍ୟ କାର୍ଯ୍ୟାଳୟ, ରାଜ୍ୟ ସଂଗଠନରେ ମୁଁ କୌଣସି ପଦପଦବୀରେ ନାହିଁ, କିନ୍ତୁ ମୋର ବ୍ୟକ୍ତିଗତ ସ୍ତରରେ ମୁଁ ତ ସବୁବେଳେ ବିରୋଧୀ ଦଳର ଭୂମିକା ନେଉଛି।
ଡାକ୍ତର, ବଡ଼ କଥାଟି ହେଉଛି ବିଜେପିର ଆଟାକିଂ ଷ୍ଟାଇଲ ଯାହା ଥିଲା ଆଜି ଦିନରେ ବାହାରେ ବି ସେମିତି ନାହିଁ। ଆପଣ ଧର୍ମେନ୍ଦ୍ର ପ୍ରଧାନ ଆଉ ନିର୍ବାଚନ ପରେ ଆସିକି ଆଉ କୋଉଠି ତ ସରକାରଙ୍କୁ ସମାଲୋଚନା କରିବାର ଆମେ ଆଉ ଦେଖୁନୁ। ବୈଜୟନ୍ତ ପଣ୍ଡା ବି କୋଉଠି ଆସିକି ସମାଲୋଚନା କରୁନାହାନ୍ତି ରାଷ୍ଟ୍ରୀୟ ଉପସଭାପତି ହେଇକି। ତ ଏମାନେ ନୀରବ କାହିଁକି ଗୋଟେ? ବର୍ତ୍ତମାନ କ'ଣ କିଛି ହେଇଛି କି ଆକ୍ଚୁଆଲି ବିଜେଡି ବିଜେପି ଭିତରେ?
ନାଇଁ, ମୋର ସେଠି ଗୋଟେ ଦୃଷ୍ଟିଭଙ୍ଗୀ ହେଉଛି ସ୍ୱତନ୍ତ୍ର, ଅଲଗା।
କ'ଣ ଆପଣଙ୍କ ଦୃଷ୍ଟିଭଙ୍ଗୀ?
ମୋର ଦୃଷ୍ଟିଭଙ୍ଗୀ ହେଉଛି ଆମର ସମ୍ବିଧାନ ହେଉଛି ଏକ ରାଷ୍ଟ୍ର ସଂଘୀୟ ସମ୍ବିଧାନ। ଆମ ଦେଶ ହେଉଛି ରାଷ୍ଟ୍ରସଂଘ ନା ନାଇଁ? ସମ୍ବିଧାନ ଅନୁସାରେ ରାଜ୍ୟ ସରକାର କେନ୍ଦ୍ର ସରକାର ପରସ୍ପର ସାହାଯ୍ୟ ସହଯୋଗ ନ କଲେ ରାଜ୍ୟର ବିକାଶ ସାଧିତ ହେବ ନାହିଁ ବା ଦେଶ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହେବ ନାହିଁ। ତେଣୁ ସେଥିପାଇଁ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ହେଲା ରାଷ୍ଟ୍ରୀୟ ଧାରଣା, ରାଷ୍ଟ୍ରୀୟ ଭାବନା ନେଇକରି କାମ କରିବେ। ରାଜ୍ୟ ସରକାରର ଦାୟିତ୍ୱ ହେଲା ରାଜ୍ୟର ବିକାଶ ପାଇଁ, ଦେଶର ସ୍ୱାର୍ଥ ପାଇଁ କେନ୍ଦ୍ର ସରକାରଙ୍କ ସହିତ ଆବଶ୍ୟକ ସ୍ଥଳେ ସହଯୋଗ କରିବେ। ରାଜ୍ୟ ଯଦି କେନ୍ଦ୍ରକୁ ଶତ୍ରୁ ବୋଲି ବିବେଚନା କରିକି ବ୍ୟବହାର କରିବ, ରାଜ୍ୟର ବିକାଶ ହେବ ନାହିଁ। ଏବଂ କେନ୍ଦ୍ର ମଧ୍ୟ ରାଜ୍ୟର ଯଦି ସହଯୋଗ ନ ପାଇବ, ସମୟ ବିକାଶ ନ ହେବ ସବୁ ରାଜ୍ୟର, ଦେଶ ମଧ୍ୟ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ହେବ ନାହିଁ।
ଯେ ଅନ୍ତତଃ ପକ୍ଷେ ଆପଣ ତ ଶତ୍ରୁ ମିତ୍ର ଭଳି ବ୍ୟବହାର କରିବା କଥା ଅଲଗା କଥା, କିନ୍ତୁ ଶତ୍ରୁ ଭଳି ଆଚରଣ ନ କଲେ ମଧ୍ୟ କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ ତ ଆବଶ୍ୟକତା ଅଛି। ବିଜେପି ସେଟା କରୁନି।
ମୋ କଥାଟା ଆପଣଙ୍କୁ ସରିନାହିଁ କହୁଛନ୍ତି। ସେଇଥିପାଇଁ ଧର ରାଜ୍ୟ ସରକାର କେନ୍ଦ୍ରକୁ ସହଯୋଗ କଲେ ବା କେନ୍ଦ୍ର ସରକାର ରାଜ୍ୟକୁ ସହଯୋଗ କଲେ, ସେଥିରେ ଦଳର ସମ୍ପର୍କ ନାହିଁ। ଦଳ ହେଉଛି ସେଠି ବିଜୁ ଜନତା ଦଳ ଦିଲ୍ଲୀରେ ବିରୋଧୀ ଦଳ, ଏଠି ଭାରତୀୟ ଜନତା ପାର୍ଟି ହେଉଛି ବିରୋଧୀ ଦଳ। ତ ବିରୋଧୀ ଦଳ ଯଦି କହନ୍ତି ଯେ opposition is shadow government, opposition ଯିଏ ରହିଲେ ବିରୋଧୀ ଦଳରେ, ସେ ଯଦି ଶାସକ ଦଳକୁ କଠୋର ସମାଲୋଚନା, ଗଠନମୂଳକ ସମାଲୋଚନା ନ କରନ୍ତି, ଶାସନ ବ୍ୟବସ୍ଥାର ତ୍ରୁଟି ବିଚ୍ୟୁତି, ଦୁର୍ନୀତି, ଭ୍ରଷ୍ଟାଚାରକୁ ଯଦି ଲୋକଲୋଚନକୁ ନ ଆଣନ୍ତି, ବିରୋଧୀ ଦଳ ତାର ଭୂମିକା ଠିକ୍ ଭାବରେ ନିର୍ବାହ କରୁଛି ବୋଲି କୁହାଯାଇପାରିବ ନାହିଁ। ଏବଂ ପ୍ରଚଳିତ ସରକାରୀ ବ୍ୟବସ୍ଥାରେ ଯେଉଁ ତ୍ରୁଟି ବିଚ୍ୟୁତି ଘଟୁଛି, ତାକୁ ଯଦି ବିରୋଧୀ ଦଳ ଭାବରେ ଲୋକଲୋଚନକୁ ନ ଆଣିବେ, ଲୋକେ ମଧ୍ୟ ତାକୁ ବିଶ୍ୱାସକୁ ନେବେ ନାହିଁ।
ତାହେଲେ ବିଜେପି ଅବସ୍ଥା ବର୍ତ୍ତମାନ ଓଡ଼ିଶାରେ ସେଇଆ?
ମୁଁ ସେ କଥା ସିଧାସଳଖ କହିଲେ ଆପଣ ତାକୁ ପୁଣି ଆଉ ଟିକେ କ'ଣ ବାଗେଇକିରି କହିବେ। ମୁଁ ତ ମୁହଁରେ କହୁଛି ସମସ୍ତଙ୍କୁ, ବିଜେପି ବାଲାକୁ କହୁଛି, ଆଜି ବି କହିଛି, ଆଜି ଆସିଥିଲେ ମୁଁ କହୁଥିଲି।
ଆପଣ ବିଜେପି ବାଲାଙ୍କୁ ପରାମର୍ଶ ଦେଉନାହାନ୍ତି ଯେ ବିରୋଧୀ ଦଳର ଭୂମିକା କ'ଣ ହେବା ଦରକାର? ଆପଣ ଲମ୍ବା ସମୟ ଧରି ବିରୋଧୀ ଦଳରେ ବି ଥିଲେ ଆଗରୁ, କ'ଣ ବିଜୁ ଜନତା ଦଳ ଗଠନ ପୂର୍ବରୁ ଜନତା ଦଳରେ ଆପଣ ଥିଲେ।
ମୁଁ କ'ଣ ପରାମର୍ଶ ଦଉନି ବୋଲି ଭାବୁଛନ୍ତି?
ଦଉଛନ୍ତି ଆପଣ?
ପରାମର୍ଶ ମାନେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଭିତରେ କହିବା କଥା। ପରାମର୍ଶ ଦେବାକୁ ମୋର ଅଧିକାର କ'ଣ ଅଛି?
ଯାହାହେଲେ ଆପଣଙ୍କ ବୟସ ଦୃଷ୍ଟିରୁ, ଅଭିଜ୍ଞତା ଦୃଷ୍ଟିରୁ ତ ଆପଣଙ୍କଠୁ କେହି ବଡ଼ ନୁହନ୍ତି ସେଠି।
ନାଇଁ, ମୋର ବୟସଟାକୁ କିଏ ସ୍ୱୀକାର କଲେ ହେବ ନା? ମୁଁ ଗୋଟେ ଏକାଟିଆ ଡିଣ୍ଡିମ ବଜେଇବି ନିଜର?
ଆପଣଙ୍କୁ ଲାଗୁଛି କି ସବୁ କିଛି ସଂଘୀୟ ବ୍ୟବସ୍ଥାରେ ଚାଲିଛି, ଦଳ ବି ସଂଘୀୟ ବ୍ୟବସ୍ଥା, ସରକାର ବି ସଂଘୀୟ ବ୍ୟବସ୍ଥା?
ନା, ସରକାର ହେଉଛି ସଂଘୀୟ ବ୍ୟବସ୍ଥା।
ଦଳଟା କେମିତି ଚାଲିଛି ତାହେଲେ?
ଦଳଟା ହେଉଛି ବିରୋଧୀ ଦଳ, ସରକାରୀ ଦଳ ପରସ୍ପରର ତ୍ରୁଟି ବିଚ୍ୟୁତି ଲୋକଲୋଚନକୁ ଆଣିବା କଥା।
ସଂଖ୍ୟା ନଥାଇକି ବିଜେପି ଏଠୁ ଜଣଙ୍କୁ ରାଜ୍ୟସଭା ପଠେଇଦେବ, ତାହେଲେ ଲୋକ କ'ଣ ବୁଝିବେ?
ସେଇଟା କହିଲି ପୁରା, ସରକାରକୁ ସରକାର ଯେଉଁଟା ହେଲା, ସେଇଟାରେ ଲୋକମାନେ ସମାଲୋଚନା କଲେ, ସେ ସମାଲୋଚନା ଯଥାର୍ଥତା ଅଛି କି ନାହିଁ ସେ କଥା ଜନଗଣ ବୁଝିବେ।
ଆପଣ ଅନୁଭବ କରନ୍ତି ତାର ଯଥାର୍ଥତା ଅଛି କି ନାହିଁ?
ମୁଁ ଯେଦିନ ହେଲା ସେଦିନ ମଧ୍ୟ ମୁଁ କହିଛି। ସେଠି ରାଜ୍ୟସଭାର କଥାଟି ହେଲା, ରାଜ୍ୟସଭାକୁ ଯେଉଁ ବିଜେପି ଯାହାଙ୍କୁ ପ୍ରାର୍ଥୀ କଲା, ସିଏ ବିଜୁ ଜନତା ଦଳର ଜଣେ ପରାମର୍ଶଦାତା ଭାବରେ ଏଠି କାମ କରୁଥିଲେ। ଭାରତୀୟ ଜନତା ପାର୍ଟି ତାକୁ ତାଙ୍କ ଦଳର ପ୍ରାର୍ଥୀ କଲା।
ତେଣୁ ଏଠି ତାକୁ ସମର୍ଥନ ଦେଲେ, ସେ ଗୋଟେ ବୁଝାମଣା ଭିତରେ ହେଲା।
ତେଣୁ ସବୁ କିଛି ଗୋଟେ ବୁଝାମଣା ଭିତରେ ଚାଲିଛି ବିଜେଡି ବିଜେପି ଭିତରେ।
କହିପାରିନି, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ତାକୁ ଆମେ ସ୍ୱୀକାର କରିଛୁ ଗୋଟିଏ କେସ୍ରେ, ସବୁ କ୍ଷେତ୍ରରେ କରିବେ ବୋଲି ମାନେ ନାହିଁ।
ତାହେଲେ କ'ଣ ବୁଝାଯିବ ବର୍ତ୍ତମାନ ଡାକ୍ତର ରାଉତ ଯେ ଆପଣଙ୍କ ପରାମର୍ଶ ବିଜେପି ଶୁଣୁନି ନା ବିଜେପି ବୁଝୁନି ନା ବୁଝିକି ବି ଅବୁଝା ହଉଛନ୍ତି ସେମାନେ?
ମୁଁ ସେ କଥା ମୋତେ କହିବୁ ନାହିଁ କି କହିନାହିଁ। ମୁଁ କହୁଛି ଯେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ସ୍ଥିତି ଯାହା, ବ୍ୟବସ୍ଥା ଯାହା, ସେଥିରେ ସେମାନଙ୍କର ସଦସ୍ୟତା ଅଭିଯାନ ସରିଲା ପରେ ବର୍ତ୍ତମାନ କେନ୍ଦ୍ର ନେତୃତ୍ୱ ବସିକରି ସାଙ୍ଗଠନିକ କାର୍ଯ୍ୟକ୍ରମ କ'ଣ ହେବ ସ୍ଥିର କରୁଛନ୍ତି। ଏଇ ସେପ୍ଟେମ୍ବର ମାସରେ ସେ କଥା ପରିପ୍ରକାଶ ପାଇବ, ସାରା ଦେଶରେ ସେଇ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେତେବେଳେ ଆପଣ ବୁଝିବେ ଭାରତୀୟ ଜନତା ପାର୍ଟି ଯେଉଁଠି ସରକାର ନାହିଁ, ବିରୋଧୀ ଦଳରେ ଅଛି, ସେଠି ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି କି ନାହିଁ ସେତେବେଳେ ଆପଣ କହିବେ। ସେ ପ୍ରକ୍ରିୟା କିଛି ଦିନ ଆପଣ ଅପେକ୍ଷା କଲେ ଜାଣିପାରିବେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ କରୁଛୁ ବରିଷ୍ଠ ବିଜେପି ନେତା ଡାକ୍ତର ଦାମୋଦର ରାଉତ। ଡାକ୍ତର ରାଉତ, ଆପଣ ଆଗରୁ କହିଥିଲେ ଯେ ଲୁଣି ପାଣିରେ ପଦ୍ମ ଫୁଟେନି।
ନାହିଁ,
ଫୁଟେ ନାହିଁ, ଏକଥା ଆପଣ କହିଥିଲେ। ସେଇଟା କାରଣ ହେଲା କି ଆପଣ ବାଲିକୁଦା ସଭାରୁ ନିର୍ବାଚନ ହାରିଯିବା, ସେଠି ପଦ୍ମ ଫୁଟିଲାନି, ସେଥିପାଇଁ ଲୁଣି ପାଣି ଅଛି ବୋଲି?
ନାଇଁ, ସେଇଟା ପଦ୍ମଟା ସିନା ପାରାଦୀପରେ ଫୁଟିଲା ବେଳେ ମୁଁ କହୁଥିଲି ଫୁଟିବନି, ଫୁଟିଲା, ଫୁଟି ତ ପାରିଲାନି।
ନା, ଫୁଟିଲାନି।
ତ ଏରସମା ବାଲିକୁଦା ତ ସମୁଦ୍ର ନାହିଁ ନା।
ନା, ତାହେଲେ କ'ଣ ପାଇଁ ସେଠି ଫୁଟିଲାନି ପଦ୍ମ?
ସେଠି ଫୁଟିଲାନି ଅନ୍ୟ କାରଣ ଯୋଗୁଁ।
କ'ଣ କାରଣ ରହିଲା ଲୋକ ବି ଜାଣିବା ଦରକାର।
ଯଦି ନିଛକ ଭାବରେ କହିବି, ସେ କାରଣଟା କହିବାରେ ସଂକୋଚ ମୋର ନାହିଁ।
କୁହନ୍ତୁ ଆପଣ ଟିକେ ନିଛକ ଭାବରେ।
ସେଠି ରଘୁନନ୍ଦନ ଦାସ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଥିଲେ। ସେହି ସମୟରେ ମୋତେ ଆଣି ଭାରତୀୟ ଜନତା ପାର୍ଟିରେ ସାମିଲ କରାହେଲା। ସାମିଲ କଲାବେଳେ ରଘୁନନ୍ଦନ ଦାସ ଏବଂ ଅନ୍ୟ କର୍ମକର୍ତ୍ତା ଯେଉଁମାନେ ଜଗତସିଂହପୁର ତାଙ୍କୁ ଡକା ହେଇଥିଲା, ସେମାନଙ୍କ ଉପସ୍ଥିତିରେ ସେମାନଙ୍କ ସହମତିରେ ମୋତେ ଦଳରେ ସଂଶ୍ଳିଷ୍ଟ କରାଗଲା। ଏବଂ ସେଠି ମଧ୍ୟ ରଘୁନନ୍ଦନ ଦାସଙ୍କୁ ମୁଁ କହିଥିଲି, ଭାଇ ଦେଖ, ବିଜେପିର ସ୍ଥିତି ଯାହା ଅଛି ତୁମେ ସେଠି ପ୍ରତିମା କଲେ ଜିତିପାରିବ ନାହିଁ, ତେଣୁ ମୁଁ ଆସିଲେ ମୋ ସାଙ୍ଗରେ ବିଜେଡ଼ି ଭୋଟ ମିଶିବ ଏବଂ ବିଜୁ ଜନତା କ'ଣ ଭାରତୀୟ ଜନତା ପାର୍ଟି ଭୋଟ ମିଶିଲେ ସେଠି ଜିତି ହେବ। ଜିତିଗଲା ପରେ ମୋର ତ ବୟସ ହେଇଗଲାଣି, ମୁଁ କିଛି ଦିନ ରହିଲା ପରେ ପୁଣି ତୁମେ ସେଇଟା ନିର୍ବାଚନ ମଣ୍ଡଳୀଟା ବିଜେପି ହେଇଗଲେ ତୁମେ ପ୍ରତି ଯୁବକ ଲୋକ ତ ବିଜେପି କିଛି ଅସୁବିଧା ନାହିଁ, ସେ ତାର ହଁ କହିଥିଲେ। କିନ୍ତୁ ଯେଉଁଦିନ ନିଷ୍ପତ୍ତି ହେଲା ସେଇଦିନ ରାତିରେ ତାକୁ ବିଜୁ ଜନତା ଦଳ ତରଫରୁ ଡାକି ଆଣିକିରି ତାକୁ ପ୍ରଭାବିତ ପ୍ରଲୋଭିତ ସବୁ କରିକିରି ବିଜେପିରେ ସାମିଲ କରି ତାକୁ ପ୍ରାର୍ଥୀ ଘୋଷଣା କରିଦେଲେ। ଇଏ କଥା ହେଲା ପରେ ଅବଶ୍ୟ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ସେଠି ରହିଲା, ସେ ସଂଗଠନ କତିରେ ମୁଁ ଯାଇକି ନିଜକୁ ସମର୍ପଣ କଲି। ମୁଁ କହିଲି ମୁଁ ତ ଭାରତୀୟ ଜନତା ପାର୍ଟିରୁ ନଥିଲି, ନୂଆ ହେଇକରି ଆସିଛି ଏବଂ ଆପଣମାନେ ସମସ୍ତେ ଅଛନ୍ତି, ମୁଁ ତ ଜଣାଶୁଣା ଏତେ ବିଜେପିର ଜଣାଶୁଣା ନୁହଁ, ମୁଁ ଆପଣମାନଙ୍କ ପାଖରେ ସମର୍ପଣ କରିଦେଉଛି, ମୋତେ ଆପଣ ନିର୍ବାଚନ କେମିତି ବିନିଯୋଗ କରିବା କଥା କରନ୍ତୁ। ସେ ଅନୁସାରେ କାମ ଚାଲିଲା। କିନ୍ତୁ ପରିଶେଷରେ ଦେଖାଗଲା ଗୋଟେ ଦୁଃଖର ଘଟଣା, ଅଳ୍ପ କେତେ ଜଣଙ୍କୁ ଛାଡ଼ିଲେ ବାକି ରଘୁନନ୍ଦନ ଦାସ ଯିଏ ତାଙ୍କ ସଭାପତି ଥିଲେ, ଏମାନେ ଭାରତୀୟ ଜନତା ପାର୍ଟିରେ ରହିଲେ, କିନ୍ତୁ ରଘୁନନ୍ଦନ ଦାସକୁ ସମର୍ଥନ ଦେଇଦେଲେ।
ତାମାନେ ବିଜେପି ଆପଣଙ୍କୁ ହରାଇଦେଲା ବାଲିକୁଦା ସମୟରେ, ଅରିଜିନାଲ ବିଜେପି ଯିଏ ସେ ହରାଇଦେଲେ।
ନାଇଁ, ସରିନି, ତାକୁ ଗଲା। ଏବଂ ଏର ସମୟରେ ଯେଉଁଟା ମୋର ହେଉଛି ନିଜ
ଜାଗା,
ଯେଉଁଠି ଆଜି ବି ମୋର ବିଶ୍ୱାସ ଅଛି ସର୍ବାଧିକ ଜନସମର୍ଥନ ହେଉଛି ମୋର, ସେଠି କିଛି କାରସାଦି ହେଲା। ଲୋକ ଯେତିକି ଭୋଟ ଦେବା କଥା ନୁହଁ ତାର 3 ଗୁଣ ଲୋକ କେମିତି ଭୋଟ ଦେଲେ। ରଘୁନନ୍ଦନ ଦାସ ଏରସମା ବ୍ଲକରୁ 62,000 ଭୋଟ ପାଇବେ, ମୁଁ 17,000 ଭୋଟ ପାଇବି, ଏ କଥା କେହି ବିଶ୍ୱାସ କରୁନାହାନ୍ତି। ମୁଁ ତ ବିଶ୍ୱାସ କରୁନି, ଲୋକ ମଧ୍ୟ କେହି ବିଶ୍ୱାସ କରୁନାହାନ୍ତି। ସେଇଟା କେମିତି ହେଲା ତାକୁ କିଛି କହିକରି ଲାଭ ନାହିଁ, ଯାହା ହେବା କଥା ହେଇଗଲା, ମୁଁ ପରାଜିତ ହେଇଗଲି। ତେଣୁ ସେଠି ଆଉ ପଦ୍ମ ଫୁଲିବା କଥାଟା ଉଠୁନି, ପଦ୍ମ ଫୁଲିବ, ଫୁଟିବ, କାହିଁକିନା ଏଇଥିରୁ ଯେଉଁ ସଦସ୍ୟତା ନିର୍ବାଚିତ ସଂଗ୍ରହ କରାଗଲା ସେଟା ମାତ୍ର।
ମୁଁ କହିଲି କାରଣ ଆପଣଙ୍କ ଥିଓରିକି ବେସ୍ କରିକି ସେଠି ପଦ୍ମ ଫୁଟିଲାନି, କାରଣ ଆପଣଙ୍କ ଥିଓରି ଥିଲା ଯେ ଲୁଣ ପାଣିରେ ଜମା ପଦ୍ମ ହୁଏନି, ତେଣୁ ହେଲାନି ବୋଲି ଆମେ ଭାବୁଥିଲୁ।
ନାଇଁ, ସେ ପାରାଦୀପ ହେଇନି ତ,
ଆଗକୁ ବି ପାରାଦୀପରେ ପଦ୍ମ ଫୁଟି ପାରିବନି।
ସାଇନ୍ସ ଟେକ୍ନୋଲୋଜି କେତେ ପ୍ରକାର ବଢ଼ୁଛି, ଏବେ ସମୁଦ୍ର ପାଣିକି ମିଠା ପାଣି କରି ପିଇବାକୁ ଦେଉନାହାନ୍ତି, ତେଣୁ କେତେବେଳେ ଟେକ୍ନୋଲୋଜି କ'ଣ ହେବ ସେ କଥା କିଏ କହିବ?
ତେଣୁ ଯଦି ପାଣିର ପ୍ରକୃତିଟାକୁ ବଦଳି ଦିଆଯାଏ ତାହେଲେ ପଦ୍ମ ବି ସେଠି ଫୁଟିଯିବ।
ଅସମ୍ଭବ କ'ଣ, ସାଇନ୍ସ ଟେକ୍ନୋଲୋଜି ବଢ଼ି ବଢ଼ି ଚାଲିଛି, ସେତେବେଳେ କେତେବେଳେ କ'ଣ ହେବ କିଏ କହିବ?
ତେଣୁ ଲୁଣି ପାଣିରେ ବି ପଦ୍ମ ପୁଣି ଫୁଟିବ, ଏକଥା ଡାକ୍ତର ରାଉତ କହିବେ।
ଫୁଟିବାକୁ ଯେଉଁମାନେ ଚାହିଁବେ ଚେଷ୍ଟା କରିବେ, ପ୍ରକୃତିର ନିୟମ ହେଉଛି ଫୁଟିବନି।
କିନ୍ତୁ ପ୍ରକୃତି ବାହାରକୁ ଯାଇ ବିଜ୍ଞାନ ଯେଉଁ କାମ କରୁଛି, ସେଥିରେ ଯଦି କିଏ ସଫଳ ହେବ ମୁଁ କହିପାରିବିନି। କିନ୍ତୁ ସାଧାରଣ ଭାବରେ ପ୍ରକୃତି ଏର ନିୟମ ଯାହା, ସେଠି ପଦ୍ମ ଫୁଟିବା ସମ୍ଭବ ହେବନି।
କିନ୍ତୁ ପ୍ରକୃତି ବିରୋଧରେ କେହି ଯିବା ଉଚିତ ନୁହେଁ, ଏ ପରାମର୍ଶ ଆପଣ ଦେବେ?
କେମିତି କହିବା? ଆମେ ତ ବର୍ତ୍ତମାନ ଯାହା କରୁଛୁ, ପ୍ରକୃତି ବିରୁଦ୍ଧରେ ସବୁଦିନ କାମ କରୁଛୁ। ଆମେ କେଉଁଠି ଆଉ ରଖିଛୁ କାହାକୁ? ପ୍ରକୃତିକି ପ୍ରତିଦିନ ଖିନିଭିନି କରିବା ହେଉଛି ଆମର କାମ ବର୍ତ୍ତମାନ ଯୁଗରେ। ଭାରତୀୟ ଜନତା ପାର୍ଟିର ନୁହଁ କି ମୋର ନୁହଁ କି ଆପଣଙ୍କର ନୁହଁ, ମଣିଷ ସମାଜ ବର୍ତ୍ତମାନ ପ୍ରକୃତି ସହିତ ନିଜର ସମ୍ଭୋଗ ପାଇଁ, ନିଜର ବିଳାସ ବ୍ୟସନ ପାଇଁ, ନିଜର ବାହାଦୁରୀ ନେବା ପାଇଁ ପ୍ରକୃତି ଖିନିଭିନି କରୁଛି। ପ୍ରକୃତି ମଧ୍ୟ ତାର ଦାଉ ସାଧୁଛି।
ତେଣୁ ପ୍ରକୃତି ସହିତ ଯଦି ଖେଳାଯାଏ ତାହେଲେ ମାନେ ଲୁଣି ପାଣି ନେଇ ପଦ୍ମ ଫୁଟେଇ ଦେଇ ହେବ।
କ'ଣ ଗୋଟେ ହବ କିଏ କହିବ ସେ କଥା?
ବିଜେପି ପାଖରେ କିଛି ଅସାଧ୍ୟ ନୁହେଁ।
ଆଉ ବିଜେପି ଜାମ୍ମୁ କାଶ୍ମୀରକୁ ଦଖଲ କରିନେଲା ପରେ ଆଉ ଅସାଧ୍ୟ କ'ଣ ଅଛି?
ତାମାନେ ସମସ୍ତଙ୍କୁ ଦଖଲ କରିପାରିବ।
କାହିଁ କରିପାରିବନି? କରୁଛି ନା ଆଉ। କର୍ଣ୍ଣାଟକରେ କ'ଣ କଲେ?
ଦଖଲ କରିଦେଲେ।
ପୁଣି ଅନ୍ୟ ରାଜ୍ୟରେ ହେବନି? ତେଣୁ
ଯୋଉ ପ୍ରକ୍ରିୟାରେ କର୍ଣ୍ଣାଟକରେ ଦଖଲ କଲେ, ସେ ପ୍ରକ୍ରିୟାରେ ବି ଅନ୍ୟ ରାଜ୍ୟରେ ଦଖଲ କରିଦେଇପାରିବେ।
ଅସମ୍ଭବ କିଛି ନୁହଁ, କରିପାରିବେ।
ଡାକ୍ତର ରାଉତ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଶକ୍ତି ବଢ଼ିଛି ନା ନାହିଁ? ସଂଖ୍ୟାରେ ସିନା ବିଧାୟକ 10ରୁ 23 ହେଇଯାଇଛନ୍ତି, କିନ୍ତୁ ମିଶନ 120ଟା କାହିଁକି ହେଲାନି? ଆପଣଙ୍କର ଅନୁଭବ କ'ଣ ରହିଲା ଯେ ମିଶନ 120 ଯେଉଁ ରାସ୍ତାଟି ତିଆରି କରାହେଇଥିଲା, ଅମିତ ଶାହା କରିଥିଲେ, ସେଠି କ'ଣ ଅସୁବିଧା ହେଲା?
ଗୋଟେ ଘୋଷଣା କରିବା ଆଉ କାର୍ଯ୍ୟରେ ପରିଣତ କରିବା ଠିକ୍ ସମୟ କି? କିନ୍ତୁ ଏଠି ଭାରତୀୟ ଜନତା ପାର୍ଟିର ସଫଳତା କେତେ ହେଇଛି? 14 ମସିହା ନିର୍ବାଚନରେ ତାଙ୍କର ଭୋଟ ହାର 18% ଥିଲା, ଏଥର 32
32% କରିଛନ୍ତି ସାର୍।
ଏବଂ ଭୋଟ ମଧ୍ୟ ବଢ଼ିଯାଇଛି, 75 ଲକ୍ଷରୁ ଅଧିକ ଭୋଟ ପାଇଛନ୍ତି। 10 ସଂଖ୍ୟା ଥିଲା ବିଧାନସଭାରେ, 23 ସଂଖ୍ୟାରେ ପହଞ୍ଚିଛି। ତେଣୁ ଭାରତୀୟ ଜନତା ପାର୍ଟି କ'ଣ ଆଗକୁ ଯାଇନି? କାହିଁକିନା ଯେତେବେଳେ ସାରା ଦେଶରେ ବିଜେପି ହେଇକରି ନରେନ୍ଦ୍ର ମୋଦି ସେଠି ପ୍ରଧାନମନ୍ତ୍ରୀ ହେଲେ, ଏଠି ପୁରା 21ଟା ସ୍ଥାନରୁ ମାତ୍ର ଗୋଟିଏ ସ୍ଥାନରେ ଜିତିଲେ। ଆଉ ଏଥର ଯଦି ତା ଦେହରେ ପରିବର୍ତ୍ତନ ଘଟିଛି, 9ଟି ଜାଗାରେ ଜିତିଛନ୍ତି, 8 9ଟି ଜାଗାରେ ଜିତି ଯାଇଛନ୍ତି, 10ଟା 23 ହେଇଛି, ତ ଭାରତୀୟ ଜନତା ପାର୍ଟିର କ'ଣ ଶକ୍ତି ବୃଦ୍ଧି ହେଇନାହିଁ?
ତାମାନେ ଆଗକୁ 120 ହବ?
120 ନ ହେଇକରି 112 ହେଇପାରେ।
କିନ୍ତୁ ହବ ବୋଲି ବିଶ୍ୱାସ ଆପଣଙ୍କର ଅଛି?
ଯେଉଁ ଢାଞ୍ଚାରେ ବର୍ତ୍ତମାନ ସରକାର ଚାଲିଛି, ଶାସନ ଚାଲିଛି, ସେଥିରେ ଯେକୌଣସି ଲୋକ ବିଶ୍ୱାସ କରିବ, ମୁଁ କ'ଣ?
ଯେଉଁ ଢାଞ୍ଚାରେ ସରକାର ଗଠନ ହେଉଛି, ସେଇ ଢାଞ୍ଚାରେ ବି ଏଠି ହେଇପାରିବ।
ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଛୋଟିଆ କଥାଟି। ପାକିସ୍ତାନ ପ୍ରରୋଚନାରେ ଉଗ୍ରପନ୍ଥୀମାନେ ଆମର 41 ଜଣ ଯବାନଙ୍କୁ ମାରିଦେଲେ। ଅତୀତରେ ଏମିତି ବହୁତ ସୀମା ବିବାଦ ହେଇଛି, ତାର ଶାନ୍ତି କମିଟି ବସିଛି, ଆଲୋଚନା ହେଇଛି, ୟୁଏନ୍କୁ ଯାଇ ସବୁ କଥା ହେଇଛି। ଏଠି କିନ୍ତୁ କ'ଣ ହେଲା? ଆମର 41 ଜଣ ଯବାନଙ୍କୁ ସେମାନେ ମାରିଦେଲା ପରେ ଉଗ୍ରପନ୍ଥୀମାନେ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଂହ ଗର୍ଜନ ଛାଡ଼ିକରି ମାତ୍ର କେଇ ଘଣ୍ଟା ଭିତରେ ବାୟୁସେନାକୁ କହିଲେ, ସେ 200 ଉଗ୍ରବାଦୀଙ୍କୁ ମାରିକରି ପୋଛିଦେଲା, ତାଙ୍କ ବଙ୍କର ଭାଙ୍ଗିଦେଲା, ପାକିସ୍ତାନ ପଛକୁ ହଟି ପଳେଇଲା। ଦଳ ମତ ନିର୍ବିଶେଷରେ ଆକୁମାରୀ ହିମାଚଳ ଲୋକମାନେ ନରେନ୍ଦ୍ର ମୋଦି ଧନ୍ୟ ଧନ୍ୟ କଲେନି ଯେ ଆମ ଦେଶର ଅଖଣ୍ଡତା ରକ୍ଷା କରିବା ପାଇଁ ଯୋଗ୍ୟ ବୋଲି ଭାବିଲେନି? ସେମିତି ଏ ଜାମ୍ମୁ କାଶ୍ମୀର ଘଟଣାରେ, ଜାମ୍ମୁ କାଶ୍ମୀରଟା କାହାର? ଓଡ଼ିଶା, ଭାରତବର୍ଷ ନା ନାହିଁ? ପାକିସ୍ତାନ ଭାରତବର୍ଷ ଥିଲା ନାହିଁ? ବ୍ରିଟିଶର୍ସ ମାନେ ଯେତେବେଳେ ଦେଖିଲେ ଆଉ ଭାରତରେ ରହିହେବନି, ସ୍ୱାଧୀନତାକୁ ବାଧ୍ୟ, ସେମାନେ ସେ ବିଭେଦ ନୀତି ପ୍ରୟୋଗ କରିକି ଭାରତ, ଅଖଣ୍ଡ ଭାରତକୁ ଦ୍ୱିଖଣ୍ଡ କରିଦେଲେ। ଏବଂ ସେତେବେଳେ ଜାତିର ଜନକ ମହାତ୍ମା ଗାନ୍ଧୀ ମଧ୍ୟ ଚାହୁଁନଥିଲେ ଭାରତ ଭାଗ ଭାଗ ହଉ। ସେଥିପାଇଁ ଜିନାଙ୍କର ପ୍ରଧାନମନ୍ତ୍ରୀତ୍ୱକୁ ମଧ୍ୟ ସେ ପରୋକ୍ଷରେ ସ୍ୱୀକାର କରୁଥିଲେ ଯେ ଜିନା ପଛେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଭାରତର ଅଖଣ୍ଡ ଭାରତ ଦ୍ୱିଖଣ୍ଡିତ ନ ହଉ। କିନ୍ତୁ ଅନ୍ୟ ଯେଉଁମାନେ ସବୁ ଥିଲେ, ସେମାନେ ସେଟାକୁ ଚାହିଁଲେନି ଯେ ଜିନାକୁ ପ୍ରଧାନମନ୍ତ୍ରୀ କରିବା ପାଇଁ। ତେଣୁ ନେହେରୁ ପ୍ରଧାନମନ୍ତ୍ରୀ ହେଲେ। ଅବଶିଷ୍ଟ ଘଟଣା ଯାହା କଥା, ଦୁଇ ଭାଗ ହେଇଗଲା। ଆଚ୍ଛା, ଦୁଇ ଭାଗ ଯଦି ହେଲା, ପୁଣି ବିଭେଦ ନୀତି ପୁରାଇଲେ ବ୍ରିଟିଶର୍ସ ମାନେ। କହିଲେ ପାକିସ୍ତାନ ଏଇଆ ହେଲା, ଭାରତ ଏଇଆ ହେଲା, ଜାମ୍ମୁ କାଶ୍ମୀର ଯେଉଁ ଭୂଖଣ୍ଡଟି ରହିଲା ତାକୁ ନା ରାଜା ହରି ସିଂ ଯେଉଁଠି କହିବେ ସେ ସେଇଠି ମିଶିବ। ସେ ଦୈବ ଯୋଗୁଁ ରାଜା ହରି ସିଂ କହିଲେ ଆମେ ଭାରତରେ ମିଶିବୁ, କିନ୍ତୁ ପାକିସ୍ତାନ ତାକୁ ସ୍ୱୀକାର ନ କରି ସେଠି ଯୁଦ୍ଧ ବିଗ୍ରହ ଆରମ୍ଭ କଲା। ସେଇ ଦିନଠାରୁ ପାକିସ୍ତାନର କାମ ହେଇଛି ସୀମାନ୍ତରେ ସବୁବେଳେ ଅଘଟଣ ଘଟେଇବା, ଏକଥା ଚାଲିଥିଲା। ଏବଂ ଏଥରକ ନରେନ୍ଦ୍ର ମୋଦି ଯେଉଁ ପ୍ରକ୍ରିୟା, ଯେଉଁ କାର୍ଯ୍ୟାନୁଷ୍ଠାନ କଲେ, ବର୍ତ୍ତମାନ ପାକିସ୍ତାନ ସାରା ପୃଥିବୀରେ ଏକ ଘରିକା ହେଇଯାଇଛି।
ଉଠେଇଦେଲେ 370।
ରଷିଆ ସମର୍ଥନ କଲେନି, ଆମେରିକା ସମର୍ଥନ କଲାନି, ଫ୍ରାନ୍ସ ସମର୍ଥନ କଲେ, ଯାହା ପାଖକୁ ଗଲେ କେହି ସମର୍ଥନ କଲେନି।
ତେଣୁ ଓଡ଼ିଶାରେ ମଧ୍ୟ ସେଇଭଳି ଗୋଟେ ସ୍ଥିତି ହବ, ବିଜେପି କ୍ଷମତାକୁ ଆସିଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଆସନ ଗୁଡ଼ିକୁ ଦଖଲ କରିବ, ଏଠି 120 ମିଶନକୁ ସଫଳ କରିବ।
ଏଠି ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପକୁ ସାରା ଦେଶରେ ଯେଉଁଭଳି ଭାବରେ ସମର୍ଥନ ଦିଆଯାଉଛି, ଲୋକ ଯେହେତୁ ତାଙ୍କୁ ବାହା ବାହା କରୁଛନ୍ତି, ତେଣୁ ତାଙ୍କ ପ୍ରଭାବରେ ଯେ ଭାରତ ଓଡ଼ିଶାରେ ଯେ ସରକାର ନ ହେବ କେମିତି କହିବେ?
ଯଦି ସରକାର ହବ, କିଏ ସରକାରର ନେତୃତ୍ୱ ନେବ?
ଅପରପକ୍ଷରେ
ହଁ, କିଏ ସରକାରର ନେତୃତ୍ୱ ନେବ? ଏଠି କ'ଣ ନେତୃତ୍ୱ ନେବା ଭଳିଆ ଲୋକ ଅଛନ୍ତି ଆଖି ଆଗରେ ଆପଣଙ୍କର?
ସେ ଥରେ ଉତ୍କଳମଣି ଗୋପବନ୍ଧୁ କହିଥିଲେ, ଓଡ଼ିଶାର ନେତା ନିଜେ ନାରାୟଣ। ଆପଣ କ'ଣ ଏଇ ଯେଉଁ ବିନାୟକ ଆଚାର୍ଯ୍ୟ ମୁଖ୍ୟମନ୍ତ୍ରୀ ବୋଲି ଆପଣ ଆଶା କରିଥିଲେ? ଆପଣ କ'ଣ ହେମାନନ୍ଦ ବିଶ୍ୱାଳ ମୁଖ୍ୟମନ୍ତ୍ରୀ ବୋଲି ବିଶ୍ୱାସ କରିଥିଲେ? ଆପଣ କ'ଣ ଗିରିଧାରୀ କବାଙ୍କ ମୁଖ୍ୟମନ୍ତ୍ରୀ ବୋଲି ଆପଣ ବିଶ୍ୱାସ କରିଥିଲେ? ରାଜନୈତିକ ପ୍ରକ୍ରିୟା ଚାଲିଲା ବେଳେ କେତେବେଳେ କ'ଣ ହେଇଯାଏ।
ବହୁତ ନେତା ଅଛନ୍ତି କହୁଛନ୍ତି ଯେଉଁମାନେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ଏମିତି ବହୁତ, ଜୁଏଲ ଓରାମ, ଏମିତି ବହୁତ ଲୋକ ଅଛନ୍ତି ମୁଖ୍ୟମନ୍ତ୍ରୀ ହେବା ତାଙ୍କ ଭିତରୁ।
କିଏ ହେଇପାରନ୍ତି ପରିସ୍ଥିତି ଯାହା ହେବ ସେତେବେଳକୁ କିଏ ନେତା ହେବ କହିହେବନି, କି ଇଏ ଚାରିଜଣ ନ ହେଇକରି ଆଉ ଜଣେ କିଏ ବାହାରି ପାରନ୍ତି,
ନୂଆ ବି ଆଙ୍କୁ ଛାଡ଼ିକି ବି ଆହୁରି ନୂଆ ଲୋକ ବି ହେଇପାରିବେ, ଏ ବିଶ୍ୱାସ ଆପଣଙ୍କର ଅଛି?
ବାହାରି ପାରନ୍ତି। ରାଜନୈତିକ ପ୍ରକ୍ରିୟା ଭିତରେ କ'ଣ କେତେବେଳେ ହେବ ତ କେହି କହିହେବନି। ଆଉ ଶ୍ରୀମତୀ ନନ୍ଦିନୀ ଶତପଥୀ ଉପମୁଖ୍ୟମନ୍ତ୍ରୀ, ଯିଏ ଉପମନ୍ତ୍ରୀ ଥିଲେ କେନ୍ଦ୍ରରେ, ସେ ହଠାତ୍ ଆସି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବ ବୋଲି ଆପଣ ଯାଇଛନ୍ତି? ଆଉ ମୁଖ୍ୟମନ୍ତ୍ରୀ ହେଲା ପରେ ସବୁଠୁ ଟାଣୁଆ ମୁଖ୍ୟମନ୍ତ୍ରୀ ସେ ହେଇନାହାନ୍ତି। ତେଣୁ ଏସବୁ ରାଜନୈତିକ ପ୍ରକ୍ରିୟା।
ଯେତେବେଳେ ଆଗରୁ କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ନିର୍ବାଚିତ ହେଇକି ଯାଇନାହାନ୍ତି, ବାହାରୁ ଯାଉଛନ୍ତି, ନିର୍ବାଚନଟି ସେ ଜିତି ପାରୁନାହାନ୍ତି, ଆଜି କେମିତି ତାଙ୍କୁ ଆପଣ ନେତା ହିସାବରେ ସ୍ୱୀକାର କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେବା ପାଇଁ ବି ସେ ଯୋଗ୍ୟ ବୋଲି କହୁଛନ୍ତି?
ମୁଁ ତ ଆପଣଙ୍କୁ କହିନି ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି, ଆପଣ କାହିଁ ମନକୁ କହୁଛନ୍ତି?
ଓ ସେ ତାହେଲେ ମୁଖ୍ୟମନ୍ତ୍ରୀ ହେବେନି?
ସିଏ ହେବେନି ବୋଲି କାହିଁ କହୁଛି? ମୁଁ କହିଲି କିଏ ହେବ ପରା, ଗୋଟେ ରାଜନୈତିକ ପ୍ରକ୍ରିୟାରେ କିଏ କେତେବେଳେ କ'ଣ ହେବ ସେ କଥା ଆଗରୁ ଭବିଷ୍ୟବାଣୀ କିଏ କରିବ? ମୁଁ କ'ଣ ଜ୍ୟୋତିଷ? ଆଉ ଧର୍ମେନ୍ଦ୍ର ପ୍ରଧାନ କଥା ଯେଉଁଠି ମୁଁ ଯେତେବେଳେ ବିରୋଧୀ ଦଳରେ ଥିଲି ତାକୁ କ'ଣ କହିଥାନ୍ତି? ଏବଂ ସେ ପ୍ରକୃତ ପକ୍ଷେ ଆପଣ ମୁଖ୍ୟମନ୍ତ୍ରୀ ତାଙ୍କୁ କରୁଛନ୍ତି, ସେ କ'ଣ ଓଡ଼ିଶାରେ ବିଧାନସଭା ନିର୍ବାଚିତ ହେଇଛନ୍ତି? ଯଦି ବାହାରେ ଥାଇକରି ଆସିକରି ହେବା ପାଇଁ ଦଳ ନିଷ୍ପତ୍ତି କରିବ, ଓଡ଼ିଶାର ବିଧାନସଭାର ସଦସ୍ୟମାନେ ଗ୍ରହଣ କରିବେ, ସେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବେ, ତାକୁ ବନ୍ଦ କରିବ କିଏ? କିନ୍ତୁ ସେ ପରିସ୍ଥିତି ବର୍ତ୍ତମାନ ଆସିନି, ସେ ବିଷୟରେ ଆଲୋଚନା କାହିଁକି? ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ମୋର ଯେଉଁ ବ୍ୟକ୍ତିଗତ ଶତ୍ରୁତା ହେଇଛି ସେ କଥା ଭାବୁଛନ୍ତି କାହିଁକି? ମୁଁ ଗୋଟେ କଥା କହିଲି, ଧର୍ମେନ୍ଦ୍ର ପ୍ରଧାନ ବ୍ୟସ୍ତ ବିଧୁର ଜୀବନ ଯାପନ କରିବ, ରଷିଆ ଯାଇଥିଲେ। ସେ ରଷିଆ ଯାଇକରି ଦେଶ କଥା ବୁଝିବେ ନା ମୋ ସାଙ୍ଗରେ ଟେଲିଫୋନରେ କଥା ଦେଇକରି ମୁଁ ସନ୍ତୁଷ୍ଟ ହେବେ? ତାଙ୍କ କାମ ସେ କରୁଛନ୍ତି। ଦୈବାତ ଯୋଗୁଁ ତାଙ୍କର ମୋର ସାକ୍ଷାତ ହେଇନାହିଁ ଏବଂ ମୋର କ'ଣ କର୍ତ୍ତବ୍ୟ ନୁହଁ ଦିଲ୍ଲୀ ଯାଇକି ତାଙ୍କ ସହିତ ଯଦି ଦରକାର ସାକ୍ଷାତ କରିବା? ମୁଁ ତ ଦିଲ୍ଲୀ ଯାଇନି।
ନାଇଁ, ଅନ୍ୟ ନେତା ବି ବହୁତ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଜୋରସୋରରେ ଉଦ୍ୟମ କରୁଛନ୍ତି, ବୈଜୟନ୍ତ ପଣ୍ଡା ବି ଜୋରଦାର ଉଦ୍ୟମ କରୁଛନ୍ତି, ଏମାନେ ବି ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ।
ଯୋଗ୍ୟତା କାହାର ନାହିଁ? ଯୋଗ୍ୟତା ସମସ୍ତଙ୍କର ଅଛି। ସେମାନେ ଚାହୁଁଛନ୍ତି ବୋଲି ମୁଁ ତ କହିପାରିବିନି, ଆପଣ ଜାଣିଥିବେ। ତେଣୁ ସିଏ କାହିଁ ନ ଚାହିଁବେ? ତାଙ୍କର ଯୋଗ୍ୟତା ଏଇ ଅପରାଜିତା ଷଡ଼ଙ୍ଗୀ ଦକ୍ଷ ପଦାଧିକାରୀ ଭାବରେ ସେ ତାଙ୍କର କାର୍ଯ୍ୟ କରୁଥିଲେ। ତାପରେ ବହୁତ ବିରୋଧ ସତ୍ତ୍ୱେ ସେ ପୁଣି ଏଠୁ ଜିତିକିରି ଆସିଲେ, ଜିତିକିରି ଆସି ସାଂସଦ ହେଇଛନ୍ତି।
ପ୍ରତାପ ଷଡ଼ଙ୍ଗୀ ବି ବର୍ତ୍ତମାନ ବହୁତ ଆଗରେ ଅଛନ୍ତି, ଭାରି ଚର୍ଚ୍ଚିତ ଚେହେରା ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ଭିତରେ ରାଜ୍ୟ ବାହାରେ ମାନେ ବହୁତ ଚର୍ଚ୍ଚାର ପରିସରରେ ଅଛନ୍ତି।
ମୁଁ ପରା କହିଲି, ରାଜନୀତି ଏମିତି ଗୋଟେ ପ୍ରକ୍ରିୟା, ସେ ଆଜି ଯେ ରାଜେନ୍ଦ୍ର ଆସନେ କାଲି ସେ ଫକୀର। ମାନ୍ୟବର ପ୍ରତାପ ଷଡ଼ଙ୍ଗୀ ଦୀର୍ଘ ଦିନ ହେଲା ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ବିଧାନସଭାର ନେତା ହେଇଛନ୍ତି, ବିଧାନସଭାକୁ ମଧ୍ୟ ଆସିଛନ୍ତି, ସବୁ ହେଇଛି। ଏଥର ଗୋଟେ ଚମତ୍କାରିତା ସେ ଦେଖେଇଲେ। ଗୋଟିଏ ପକ୍ଷରେ ତାଙ୍କର ପ୍ରତିପକ୍ଷ ଦୁଇ ଦୁଇ ଜଣ ଯେତେବେଳେ ଶହ ଶହ କୋଟି ଟଙ୍କାର ମାଲିକ, ହଜାର ହଜାର କୋଟି ଟଙ୍କାର ମାଲିକ ଟଙ୍କାକୁ ଉଡ଼ଉଥିଲେ, ସେତେବେଳେ ପ୍ରତାପ ଷଡ଼ଙ୍ଗୀ ସାଇକେଲରେ ବୁଲୁଥିଲେ। ତେଣୁ ଲୋକମାନେ ସେଇ ଚିନ୍ତା କଲେ, ଇଏ ଆମ ଭିତରୁ ଜଣେ, ଆମ ଭଳି ତାର କାର୍ଯ୍ୟକ୍ରମ, ଆମ ଜୀବନ ଜୀବିକା ସହିତ ତାଙ୍କର ସମାନ ଜୀବନ ଜୀବିକା, ସେଇ ଆମର ପ୍ରିୟ ପ୍ରାର୍ଥୀ ହେବେ, ଆମେ ତାକୁ ଭୋଟ ଦେଇଦେଲେ। ଆଉ କ'ଣ?
ଯଦି ଆଗାମୀ ସମୟରେ ଲୋକମାନେ ଏଇ କଥାକୁ ଚିନ୍ତା କରନ୍ତି ଯେ ଏଇ ଲୋକ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଠିକ ଲୋକ, ଏଇ ଲୋକଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରିବା, ତାହେଲେ ସେ ମୁଖ୍ୟମନ୍ତ୍ରୀ ହେବା କିଛି ଅସମ୍ଭବ ନୁହେଁ?
ଅସମ୍ଭବ ନୁହଁ ତ, ଆଦୌ ଅସମ୍ଭବ ନୁହେଁ। କେନ୍ଦ୍ରରେ ମନ୍ତ୍ରୀ ହେବା ଯଦି ସମ୍ଭବ ହେଲା, ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବା ସମ୍ଭବ କାହିଁ ହେବ?
ତେଣୁ 2024 ପାଇଁ କୁହାଯାଇପାରିବ କି ପ୍ରତାପ ଷଡ଼ଙ୍ଗୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବଡ଼ ଚେହେରା ହେଇପାରନ୍ତି?
ନାଇଁ, ହେଇପାରେ। ଯଦି ଆପଣଙ୍କର ଗୋଟେ ଗଣମାଧ୍ୟମ ତାଙ୍କୁ ପ୍ରୋଜେକ୍ଟ କରିପାରନ୍ତି, ଆଉ ଗଣମାଧ୍ୟମ ଆଉ କାହାକୁ କରିପାରନ୍ତି, ବହୁତ ନେତା ଅଛନ୍ତି ତ।
ନାଇଁ, କିନ୍ତୁ ଆପଣଙ୍କ ମନକୁ କ'ଣ ଲାଗୁଛି ଲୋକଙ୍କ ଭିତରୁ ଜଣେ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯଦି ଏଇ ଆଧାରରେ, ଆପଣଙ୍କ ଆଧାରରେ ସେ ଏଥର କେନ୍ଦ୍ରମନ୍ତ୍ରୀ ବି ହେଇଗଲେ?
ମୁଁ କହୁଛି, ଯେମିତି ହେଇଥିଲା 1885 ମସିହାରେ କଂଗ୍ରେସ ତିଆରି ହେଲା, 1919 ମସିହା ପର୍ଯ୍ୟନ୍ତ ଦାନା ଧରିଲାନି, ସ୍ୱାଧୀନତା ଆନ୍ଦୋଳନ ଦାନା ଧରିଲାନି। ମହାତ୍ମା ଗାନ୍ଧୀ ଯେମିତି ସାଉଥ ଆଫ୍ରିକାରୁ ଆସିଲେ, ତାଙ୍କର କୋଟ୍ ପ୍ୟାଣ୍ଟ ସବୁ ଖୋଲିକିରି ଫିଙ୍ଗିଦେଲେ, ଆଣ୍ଠୁ ନନ୍ଦୁଥିବା ଲୁଗା ପିନ୍ଧିଲେ, ଖଦଡ଼ ଚଦର ଘୋଡ଼ି ହେଲେ, ରବର ଟାଇପ୍ର ଚପଲ ପିନ୍ଧିଲେ, ହାତରେ ଗୋଟେ ଠେଙ୍ଗା ଧରିଲେ, କାନ୍ଧରେ ବେଗ ପକାଇ ଭାରତବର୍ଷ ବୁଲିଲେ। ଲୋକ ଚଟକିନି ଗ୍ରହଣ କରି ନେଇଗଲେ। କାରଣ ଭାରତ ଲୋକ କହିଲେ, ଇଏ ତ ଆମରି ଭଳିଆ ଲୋକ, ଆମ ମନ କଥା କହୁଛି, ଚାଲ ଯିବା, ସାଙ୍ଗରେ ମିଶିଗଲେ। ସେମିତି ଜନଗଣଙ୍କ ମନକୁ ଯିଏ ଛୁଇଁ ପାରିବ ସେ ନେତା ହେବାଟା କିଛି ଅସୁବିଧା ନାହିଁ। କିଏ ନେତା ହେବ ନ ହେବ ସେଟା ଲୋକଙ୍କ ଉପରେ ନିର୍ଭର କରେ।
କିନ୍ତୁ ଆଜି ଦିନରେ ଦେଖାଯାଉଛି ଯେ ପ୍ରତାପ ଷଡ଼ଙ୍ଗୀ ଲୋକଙ୍କ ମନ ଭିତରେ ପଶିଗଲେଣି, ସେ ଯେମିତି ଭାବରେ ଚାଲିଚଳନ, ଆଚାର ବ୍ୟବହାର, ଲୋକଙ୍କ ସହିତ କଥାବାର୍ତ୍ତା।
ଭଲ ଭଲ ପରା କହିଲି, ସାଧାରଣ ଜୀବନରେ ଥାଇକରି ସାଇକେଲରେ ବୁଲି ବୁଲି ଯେ ନିଜର ଭୋଟ ପ୍ରଚାର କରୁଥିଲେ, ସିଏ ବର୍ତ୍ତମାନ ଭାରତବର୍ଷ ଭଳି ବିଶ୍ୱର ବୃହତ୍ତମ ଗଣତନ୍ତ୍ରର ଜଣେ କେନ୍ଦ୍ରରେ ମନ୍ତ୍ରୀ।
ଏବଂ ତାକୁ ଯଦି ସେ ସମ୍ଭାଳି ପାରିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ପଦକୁ ନ ସମ୍ଭାଳିବେ କାହିଁକି?
ଧନ୍ୟବାଦ ଡାକ୍ତର ଦାମୋଦର ରାଉତ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ କରୁଥିଲୁ ବରିଷ୍ଠ ବିଜେପି ନେତା ଡାକ୍ତର ଦାମୋଦର ରାଉତ।